ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ୬ କିଲୋମିଟର ଛାତ୍ରୀମାନଙ୍କୁ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଦ୍ୱୈତ ନୀତି ପାଇଁ ପ୍ରାୟତଃ ବିବାଦ ଘେରରେ ରହିଛି ଶିକ୍ଷା ବିଭାଗ ଓ ବିଭାଗୀୟ ଅଧିକାରୀ। ଉଲ୍ଲେଖଯୋଗ୍ୟ, ଜିଲ୍ଲାର ବିଧାୟକ ଏବେ ରାଜ୍ୟର ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ହେଲେ ଏହି ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସବୁ ସ୍ତରରେ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ତେବେ ଅନେକ ସମୟରେ ବଦଳି ନ ହେବାରୁ ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ଖୁଣ୍ଟ ଭଳି ରହୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱହୀନ ଭାବରେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷା ବିଭାଗକୁ ବିବାଦ ମଧ୍ୟକୁ ଟାଣି ଆଣିଥାନ୍ତି ବୋଲି ଆଲୋଚନା ହେଉଥିବା ବେଳେ ସ୍ୱୟଂ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ମତ ପ୍ରକାଶ ପାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଭାଲିଆଡିହା ପଞ୍ଚାୟତ ଭାଲିଆଡିହା KGBV ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମୋଟ ୯୦ ଜଣ ଛାତ୍ରୀ ରାସ୍ତାରେ ଚାଲି ଚାଲି ଯାଉଥିବାର ଦୃଶ୍ୟ ସ୍ଥାନୀୟ ସାଧାରଣ ଲୋକଙ୍କୁ ଆଚମ୍ବିତ କରିଥିଲା। ଚାଲି ଚାଲି ଯାଉଥିବା ବେଳେ କାରଣ ସମ୍ବନ୍ଧରେ ପଚାରିବାରୁ ଜଣାପଡ଼ିଲା, ପଞ୍ଚାୟତ ସ୍ତରୀୟ ଗଣିତ ପରୀକ୍ଷା ଦେବାକୁ ଛାତ୍ରୀମାନଙ୍କୁ ୧୨ ମାଇଲ ଉପେନ୍ଦ୍ରନାଥ ଘୋଷ ସରକାରୀ ଉଚ୍ଚ ବିଦ୍ୟାଳୟରେ ହୋଇଥିବା ପରୀକ୍ଷା କେନ୍ଦ୍ରକୁ ଚଲାଇ ଚଲାଇ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ଜେନା ନେବା ଆଣିବା କରାଇଥିଲେ, ଯାହାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏହାର ଦୃଢ଼ ନିନ୍ଦା କରିଥିଲେ। ସୂଚନାଯୋଗ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନା ବିଗତ ୧୧ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେହିପରି ବିଦ୍ୟାଳୟ SIG ଗ୍ରାଣ୍ଟରେ ଟଙ୍କା ଥିବା ସତ୍ତ୍ୱେ କୁନି କୁନି ଆଦିବାସୀ ଛାତ୍ରୀମାନଙ୍କୁ ଦୀର୍ଘ ୬ କିଲୋମିଟର ରାସ୍ତା ଚଲାଇବା ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସୂଚନା ଅଧିକାର ତଥା ସାମାଜିକ କର୍ମୀ ମହେଶ୍ୱର ମହାନ୍ତିଙ୍କ ସମେତ ଅଞ୍ଚଳର ସଚେତନ ନାଗରିକମାନେ। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନାଙ୍କୁ ପଚାରିବାରୁ ଛାତ୍ରୀମାନଙ୍କୁ ଗାଡ଼ିରେ ନେବା ଆଣିବା କୌଣସି ଅନୁଦାନ ନଥିବାରୁ ବିଲ ରାସ୍ତାରେ ଚଲାଇ ଚଲାଇ ପରୀକ୍ଷା କେନ୍ଦ୍ରକୁ ନେଇଥିବା ପ୍ରକାଶ କରି ସ୍ୱୀକାର କରିଥିଲେ। ତେବେ ଆଜିର ଅମାନବୀୟ ଘଟଣା ସମ୍ପର୍କରେ ବିଓ ଦୃଷ୍ଟି ଦେଇ ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।